ଛତୁ ପ୍ରାଣୀ ନା ଉଦ୍ଭିଦ, ଆମିଷ ନା ନିରାମିଷ? ବର୍ଷ ବର୍ଷ ଧରି ଏହା ବିତର୍କର ବିଷୟ ହୋଇଆସିଛି। ବିଭିନ୍ନ ଭିଟାମିନ୍ ଓ ଖଣିଜ ପଦାର୍ଥରେ ଭରପୁର ଥିବା ଏହି ଛତୁ ରୋଷେଇ ଘରେ ଏକ ପ୍ରକାର ଭିଆଇପି ସ୍ଥାନ ସଂରକ୍ଷିତ କରିସାରିଛି। ତେବେ ଛତୁ ଉଦ୍ଭିଦ ନା ପ୍ରାଣୀ, ଏହି ବିବାଦର ସମାଧାନ କେତେକାଂଶରେ ସମ୍ଭବ? ଛତୁ ଉଦ୍ଭିଦ ନୁହେଁ କି ପ୍ରାଣୀ ନୁହେଁ, ଏଗୁଡ଼ିକ ଏକ ସ୍ୱତନ୍ତ୍ର ଜଗତ ଅନ୍ତର୍ଭୁକ୍ତ, ଯାହାକୁ କବକ କୁହାଯାଏ। ଜାଣିବା, ପଢ଼ିବା ଓ ଚିହ୍ନିବାର ସୁବିଧା ପାଇଁ ପୃଥିବୀରେ ଥିବା ଜୀବମାନଙ୍କୁ ପାଞ୍ଚଟି ଜଗତରେ ବିଭାଗୀକରଣ କରାଯାଇଛି, ଯାହା ମଧ୍ୟରେ ଉଦ୍ଭିଦ ଓ ପ୍ରାଣୀ ସମେତ ମୋନେରା, ପ୍ରୋଟିଷ୍ଟା, ଫଙ୍ଗି ବା କବକ ଆଦି ଜଗତ ଅନ୍ତର୍ଭୁକ୍ତ। ଛତୁର କ୍ଲୋରୋଫିଲ୍ ନଥିବା କାରଣରୁ ଏହା ସ୍ପଷ୍ଟ ଯେ ଛତୁ କୌଣସି ଉଦ୍ଭିଦ ନୁହଁ। ଅପରପକ୍ଷରେ ଛତୁରେ କୌଣସି ପ୍ରାଣୀଜ ଦ୍ରବ୍ୟ ମିଳିପାରି ନଥିବା କାରଣରୁ ଏହା କୌଣସି ଆମିଷ ମଧ୍ୟ ନୁହେଁ। ହେଲେ ଜୈନ ଧର୍ମାବଲମ୍ବୀମାନେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରୁନଥିବା କାରଣରୁ ଅନେକ ଏହାକୁ ଆମିଷର ଆଖ୍ୟା ଦେଇଥାନ୍ତି। ଯେହେତୁ ଛତୁ ଭୂମି ଉପରେ ହୋଇଥାଏ ଓ ଭୂମି ଉପରେ ହେଉଥିବା ଅଧିକାଂଶ ଖାଦ୍ୟ ଜୈନ ଧର୍ମରେ ବାରଣ ହୋଇଥିବା କାରଣରୁ ଜୈନ ଧର୍ମାବଲମ୍ବୀମାନେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିନଥାନ୍ତି।